ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେମାନେ ସାମାନ୍ତରିକ ଚିତ୍ର ବିଷୟରେ ପଢ଼ିଥିଲେ, ତାର କ'ଣ କ'ଣ ପ୍ରପର୍ଟି ଅଛି ଆଉ କ'ଣ କାହାକୁ ଆମେ ସାମାନ୍ତରିକ ଚିତ୍ର କହୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳର କିଛିଟା ଫର୍ମୁଲା। ତାହେଲେ ଆଜି ପଢ଼ିବା ଆମେ ଫର୍ମୁଲା ବିଷୟରେ, ସାମାନ୍ତରିକ ଚିତ୍ର ବା ପାରାଲେଲୋଗ୍ରାମର କ'ଣ କ'ଣ ଫର୍ମୁଲା ଅଛି। ତାହେଲେ ପ୍ରଥମ ଫର୍ମୁଲା ଆସେ, ଯଦି ସାମାନ୍ତରିକ ଚିତ୍ରର ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁ ଦିଆଯାଇଥିବ, ମନେକର ବି, ଏବଂ ଏହି ବାହୁ ପ୍ରତି ଅଙ୍କିତ ଲମ୍ବ ଦିଆହେଇଥିବ, ମନେକର ଏଚ୍, ଲମ୍ବ ବା ଉଚ୍ଚତା ଦିଆହେଇଥିବ ଏଚ୍ ଦତ୍ତ ଥିଲେ, ତାହେଲେ ଏଇ ଯଦି ଦିଆହେଇଥିବ ତାହେଲେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କ'ଣ ହେବ? ତାହେଲେ ପ୍ରଥମେ ଆମେ ପଢ଼ିବା, ଇଏ ହେଲା ସାମାନ୍ତରିକ ଚିତ୍ର ABCD ହେଲା। ତାହେଲେ ପ୍ରଥମେ ସାମାନ୍ତରିକ ଚିତ୍ର କ'ଣ କହିଛି? ଗୋଟେ ତାର ବାହୁ ଦିଆହେଇଥିବ, ମନେକର ତାର ଏଇ ବାହୁଟା ଦିଆହେଇଛି ବି, ଭୂମି ମନେକର ବି ଦିଆହେଇଛି ଏ ବାହୁଟା, ଆଉ ସେ ବାହୁ ଉପରେ ଗୋଟେ ଲମ୍ବ ଅଙ୍କନ ହେଇଛି ଯେଉଁଟାକି ତାର ଉଚ୍ଚତା ଏଚ୍ ଦେଇଛି। ତାହେଲେ ଦେଇଥିଲେ ଆମେ କ'ଣ କରିବା? ପ୍ରଥମେ ଆମେ ମନେକର କ'ଣ, ପ୍ରଥମେ ତାର ଏଇ ଏସି କର୍ଣ୍ଣକୁ ଆମେ ଯୋଡ଼ିଦେବା, ଯାହାଦ୍ୱାରା କି ହେଲା ତାର ପ୍ରଥମ ଗୋଟେ ତ୍ରିଭୁଜ ଆମର ମିଳିଯିବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ ADCର କ୍ଷେତ୍ରଫଳ କ'ଣ ହେବ? ଏଟାକି ହାଫ୍ ଗୁଣନ ଭୂମି, ଭୂମି ତା ପାଇଁ ହେଲା ବି, ଉଚ୍ଚତା ହେଲା ଏଚ୍, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କ'ଣ ହେବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? ଇଏ ଗୋଟେ ତ୍ରିଭୁଜ ଅଛି, ଇଏ ଦୁଇଟା ତ୍ରିଭୁଜ ଅଛି, ତାହେଲେ ଦୁଇଟା ତ୍ରିଭୁଜ ଅଛି, ତାହେଲେ ଦୁଇ ଗୁଣା ହେଇଯିବ। ତାହେଲେ ହେଇଯିବ ଦୁଇ ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ, ଯେଉଁଟାକି ହେଇଯିବ ଦୁଇ ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ ଅଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତାହେଲେ ଦୁଇ ଆଉ ହାଫ୍ କଟିଯିବ, ରହିବ ଭୂମି ଗୁଣନ ଉଚ୍ଚତା। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଯଦି ତାର ଗୋଟେ ବାହୁ ଦିଆହେଇଥିବ ଆଉ ତାର ସେ ବାହୁ ପ୍ରତି ଅଙ୍କିତ ଲମ୍ବ ଦିଆହେଇଥିବ, ତାହେଲେ ଆମର ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଇଏ ହେବ ତା ପାଇଁ ଫର୍ମୁଲା। ଆଉ ବାହୁର ଦୈର୍ଘ୍ୟ ଗୁଣନ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ହେଲା। ତାହେଲେ ଇଏ ସାମାନ୍ତରିକ ଚିତ୍ରର ପ୍ରଥମ ଫର୍ମୁଲା ହେଲା। ତାପରେ ନେକ୍ସଟ 2 ନମ୍ବର ଫର୍ମୁଲା, ଯଦି ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମନେକର ଡି ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଦିଆଯାଇଥିବ ଏଚ୍ ଦତ୍ତ ଥିଲେ, ତାହେଲେ ସେ କହିଲା କ'ଣ, ଯଦି ସାମାନ୍ତରିକ କ୍ଷେତ୍ରର ଗୋଟେ କର୍ଣ୍ଣ ଦିଆଯାଇଥିବ ଯାହାର ମୂଲ୍ୟ ମନେକର ଡି ଦିଆହେଇଥିବ ଆଉ ତା ପ୍ରତି ଉଚ୍ଚତା ଦିଆହେଇଥିବ ମନେକର ଏଚ୍, ତା ଉପରେ ଲମ୍ବ କରିଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? ତାହେଲେ ବାହାର କରିବା ଏଇପରିକା, ଇଏ ମନେକର ABCD, ଇଏ ହେଲା ତା ପାଇଁ ଗୋଟେ କର୍ଣ୍ଣ ହେଲା, ଇଏ ହେଲା ତା ପାଇଁ କର୍ଣ୍ଣ ଯେଉଁଟାକି ଡି, ଆଉ ସେଇ କର୍ଣ୍ଣ ଉପରେ ଗୋଟେ ଅଙ୍କିତ ଉଚ୍ଚତା ଲମ୍ବ ଅଙ୍କନ ହେଇଛି, ଇଏ ହେଲା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁଟାକି ଏଚ୍ ଦିଆହେଇଛି, ମନେକର ଦିଆହେଇଛି ଏଚ୍। ତାହେଲେ ଆମେ ଆ କେସ୍ରେ କ୍ଷେତ୍ରଫଳ କ'ଣ ହେବ? ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ପ୍ରଥମେ ABCର କ୍ଷେତ୍ରଫଳ ଯେଉଁଟାକି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତାହେଲେ ହାଫ୍ ଗୁଣନ ଭୂମି ୟା ପାଇଁ କିଏ? କର୍ଣ୍ଣ, କାରଣ ଯାହା ଉପରେ ଉଚ୍ଚତା ଅଙ୍କନ ହେଇଥିବ ସିଏ ହେଲା ତା ପାଇଁ ଭୂମି, ତାହେଲେ ଭୂମି ହେଇଯିବ ଡି ଗୁଣନ ଉଚ୍ଚତା ହେଇଗଲା ତା ପାଇଁ ଏଚ୍। ତାହେଲେ ଆମର ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଇଯିବ, ତ ଏପରି କେତେଟା ତ୍ରିଭୁଜ ଅଛନ୍ତି? ଦୁଇଟା, ତାହେଲେ ଇଏ ଗୋଟେ ତ୍ରିଭୁଜ, ଇଏ ହେଲା ଦୁଇଟା ତ୍ରିଭୁଜ, ତାହେଲେ ଦୁଇ ଗୁଣା ହେଇଯିବ, ଦୁଇ ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ଯେଉଁଟାକି ହେଇଯିବ ଦୁଇ ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ ଏଇଟା ଆସିଛି।
ହାଫ୍ ଗୁଣନ ଡି ଗୁଣନ ଏଚ୍। ଦୁଇ ଆଉ ହାଫ୍ କଟିଯିବ, ରହିବ ଡି ଗୁଣନ ଏଚ୍। ତାହେଲେ ଆମେ ଲେଖିବା ସାମାନ୍ତରିକ ଚିତ୍ରର ଦ୍ୱିତୀୟ ଫର୍ମୁଲା, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତାର କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଇଏ ହେଲା ତା ପାଇଁ ଦ୍ୱିତୀୟ ଫର୍ମୁଲା। ତାହେଲେ ପ୍ରଥମ ଫର୍ମୁଲା ଆମେ ପଢ଼ିଲେ, ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ହେଲା ଯଦି ବାହୁ ଦିଆହେଇଥିବ ଆଉ ତା ପ୍ରତି ଉଚ୍ଚତା ଦିଆହେଇଥିବ, ତାହେଲେ ବାହୁ ଗୁଣନ ଉଚ୍ଚତା ବା ଭୂମି ଗୁଣନ ଉଚ୍ଚତା। ସାମାନ୍ତରିକ ଚିତ୍ର ଆଉ ଗୋଟେ କ୍ଷେତ୍ରଫଳ ସୂତ୍ର ହେଲା କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାପରେ ସାମାନ୍ତରିକ ଚିତ୍ରର ତୃତୀୟ ଫର୍ମୁଲା ପଢ଼ିବା। ତାହେଲେ ତୃତୀୟ ଫର୍ମୁଲା ହେଲା, ତାହେଲେ କ'ଣ ଦିଆହେଇଥିବ ତୃତୀୟ ଫର୍ମୁଲା ପାଇଁ? ଯଦି ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ, ଦୁଇଟା ସନ୍ନିହିତ ବାହୁ ତାର ଦିଆହେଇଥିବ, ଏ ଆଉ ବି, ଏ କମା ବି ଦିଆହେଇଥିବ ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ ଡି ଦତ୍ତ ଥିଲେ, ତାହେଲେ ଏତକ ଦିଆହେଇଥିଲେ ଆମେ କ'ଣ କରିବା, କେମିତି କ୍ଷେତ୍ରଫଳ ବାହାର କରିବା ଦେଖିବା। ହେଲା, ତାହେଲେ ଇଏ ମନେକର ଗୋଟେ ସାମାନ୍ତରିକ ଚିତ୍ର କହିଛି, ତାର ଦୁଇଟା ସନ୍ନିହିତ ବାହୁ, ସନ୍ନିହିତ ବାହୁ ଅର୍ଥାତ୍ ଲାଗି ଲାଗି ବାହୁ, ଲାଗି ଲାଗି ବାହୁ ଦୁଇଟା ଏ ଆଉ ବି ଦିଆହେଇଥିବ। ମନେକର ଏଇଟା ଏ ଦିଆହେଇଛି, ଏଇଟା ବି ଦିଆହେଇଛି, ବି ସି ଡି। ତାର ଗୋଟେ କର୍ଣ୍ଣ ଦିଆହେଇଛି, ଏଇଟା ଗୋଟେ କର୍ଣ୍ଣ, ତାର ଦୈର୍ଘ୍ୟ ଡି ଦିଆହେଇଛି। ତାହେଲେ କ'ଣ କରିବା? ଦେଖ, ଇଏ ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜରେ ତିନିଟା ବାହୁ ଦିଆହେଇଛି। ତ୍ରିଭୁଜର ତିନିଟା ବାହୁ ଦତ୍ତ ଥିଲେ ଆମେ କେଉଁ ଫର୍ମୁଲା ପକାଉ? ହେରନଙ୍କ ଫର୍ମୁଲା, ହେରନ୍ସ ଫର୍ମୁଲା ୟୁଜ୍ ହୁଏ। ତାହେଲେ ହେରନଙ୍କ ଫର୍ମୁଲା ଅନୁସାରେ କ'ଣ ହୁଏ? ପ୍ରଥମେ ଏସ୍ ବାହାରେ। ଏସ୍ ହେଲା ତୁମର କ'ଣ? ଅର୍ଦ୍ଧ ପରିସୀମା, ଯାହାକୁ କହନ୍ତି ଅର୍ଦ୍ଧ ପରିସୀମା ହେଲା, ଯେଉଁଟାକି ହେଲା ତିନିଟା ଯାକ ବାହୁର ଯୋଗଫଳ ବାଇ 2। ତାହେଲେ ପ୍ରଥମେ ଏ ମିଶାଣ ବି ମିଶାଣ ଡି ବାଇ 2, ତିନିଟା ଯାକ ବାହୁର ଯୋଗଫଳ ବାଇ 2। ତାପରେ ଆମେ ଯିବା କ୍ଷେତ୍ରଫଳକୁ। ତ୍ରିଭୁଜ ADCର କ୍ଷେତ୍ରଫଳ ହେଇଯିବ ହୁଏ S whole into S minus ପ୍ରଥମ ବାହୁ, ଏସ୍ ମାଇନସ୍ ଦ୍ୱିତୀୟ ବାହୁ, ଏସ୍ ମାଇନସ୍ ତୃତୀୟ ବାହୁ, ତାର ରୁଟ୍ ଓଭର। ତାହେଲେ ସେଇ ପରିକା ଦୁଇଟା ତ୍ରିଭୁଜ ଅଛି, ଇଏ ଗୋଟେ ତ୍ରିଭୁଜ, ଇଏ ଦୁଇଟା ତ୍ରିଭୁଜ। ତାହେଲେ କ'ଣ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ? 2 ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ। 2 ଗୁଣ ହେଇଯିବ, କାରଣ ଦୁଇଟା ତ୍ରିଭୁଜ ଅଛି। ତାପରେ 2 ଗୁଣନ ତ୍ରିଭୁଜ ADCର କ୍ଷେତ୍ରଫଳ ହେଲା S whole into S minus A, S minus B, S minus ଡିର square route. ତାହେଲେ ଇଏ ହେଇଯିବ ତା ପାଇଁ ଫର୍ମୁଲା। ତାପରେ ନେକ୍ସଟ 4 ନମ୍ବର, ଯଦି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଦିଆହେଇଥିବ, ଯେଉଁଟାକି ମନେକର ଏ, ଏବଂ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦିଆହେଇଥିବ, ଦୈର୍ଘ୍ୟ ଯେଉଁଟାକି ମନେକର D1 ଆଉ D2 ଦତ୍ତ ଥିଲେ, ତାହେଲେ କ'ଣ ହେବ? ଯଦି ତାର ଗୋଟେ ବାହୁ ଏ ଦିଆହେଇଥିବ ଆଉ ଦୁଇଟା କର୍ଣ୍ଣର ଦୈର୍ଘ୍ୟ D1 ଆଉ D2 ଦିଆହେଇଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ହେବ? ତାହେଲେ ଇଏ ହେଲା ମନେକର ସାମାନ୍ତରିକ କ୍ଷେତ୍ର, ତାର ଦୁଇଟା କର୍ଣ୍ଣ, ଇଏ ହେଲା ଗୋଟେ କର୍ଣ୍ଣ, ଇଏ ହେଲା ତାର ଆଉ ଗୋଟେ କର୍ଣ୍ଣ, ABCD। ତାର ଗୋଟେ ବାହୁ ହେଲା ମନେକର ଏ ଦିଆହେଇଛି, ମନେକର ଏଇ ବାହୁଟା ଏ ଦିଆହେଇଛି ହେଲା, ଆଉ ତାର ଦୁଇଟା କର୍ଣ୍ଣ D1 ଆଉ D2 ଦିଆହେଇଛି। ଏଇଟା ମନେକର D1 ଦିଆହେଇଛି, ଏ କର୍ଣ୍ଣ ଦୈର୍ଘ୍ୟ ମନେକର D2 ଦିଆହେଇଛି, BD କର୍ଣ୍ଣ ଦୈର୍ଘ୍ୟ D1 ଦିଆହେଇଛି ଆଉ AC କର୍ଣ୍ଣ ଦୈର୍ଘ୍ୟ D2 ଦିଆହେଇଛି। ଲେଖିଦେବା ଏଠାରେ BD corner ଦୈର୍ଘ୍ୟ D1 ଦିଆହେଇଛି ଆଉ AC corner ଦୈର୍ଘ୍ୟ D2 ଦିଆହେଇଛି। ତାହେଲେ କ'ଣ ହେବ? ତାହେଲେ ଆମେ ଜାଣିଛେ କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ତାହେଲେ ପୁରାଟା ଯଦି D1 ହେଲା, ତାହେଲେ ଏଇଟା କେତେ ହେବ? ତାର ଅଧା ହେବ, ଯେଉଁଟାକି ହେବ D1/2। ସେ ପୁରାଟା ଯଦି D2 ହେଲା, ତାହେଲେ ଏଇଟା କେତେ ହେବ? ଏଇଟା ହେଇଯିବ D2/2। ତାହେଲେ ଏଇ ଯେଉଁ ତ୍ରିଭୁଜରେ ଦେଖ, ଏଇ ତ୍ରିଭୁଜର ତିନିଟା ଯାକ ବାହୁ ଦିଆହେଇଛି। ଏ ବାହୁର ଦୈର୍ଘ୍ୟ D1/2, ଏ ବାହୁର ଦୈର୍ଘ୍ୟ ହେଲା ଏ, ଏ ବାହୁର ଦୈର୍ଘ୍ୟ D2/2। ତାହେଲେ ହେରନଙ୍କ ଫର୍ମୁଲା ପଡ଼ିବ। ତାହେଲେ ହେଇଯିବ ତ୍ରିଭୁଜ DOCରେ, ଏଇ ତ୍ରିଭୁଜରେ ଏସ୍ କେତେ ହେବ? ଏସ୍ ହେବ ତିନିଟା ଯାକ ବାହୁର ଯୋଗଫଳ ବିଭକ୍ତକ 2। ତାହେଲେ ପ୍ରଥମ ବାହୁ ହେଲା ଏ ପ୍ଲସ୍ ଦ୍ୱିତୀୟ ବାହୁ ହେଲା D1 by 2 plus ତୃତୀୟ ବାହୁ ହେଲା D2 by 2 by 2। ତିନିଟା ଯାକ ବାହୁର ଯୋଗଫଳ ବିଭକ୍ତକ 2। ତାହେଲେ ଇଏ ହେଲା ଏସ୍। ତାହେଲେ ଏସ୍ ଯଦି ବାହାରିଲା, ତାହେଲେ କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ DOCର କ୍ଷେତ୍ରଫଳ ହେବ ଯେଉଁଟାକି S whole into S minus ପ୍ରଥମ ବାହୁ ମାନେ ଏ, ଏସ୍ ମାଇନସ୍ ଦ୍ୱିତୀୟ ବାହୁ ମାନେ D1 by 2, S minus ତୃତୀୟ ବାହୁ S minus D2 by 2, ତାର ସ୍କୋୟାର ରୁଟ୍। ତାହେଲେ ABCD ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କ'ଣ ହେବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଯେ କ'ଣ ଏଇପରିକା ଚାରିଟା ତ୍ରିଭୁଜ ଅଛି, ଇଏ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇପରି ଚାରିଟା ତ୍ରିଭୁଜ ଅଛି। ତାହେଲେ ଚାରିଟା ତ୍ରିଭୁଜ ଅଛି ମାନେ 4 ଗୁଣା ହେଇଯିବ। ତାହେଲେ ହେବ 4 ଗୁଣନ ତ୍ରିଭୁଜ DOCର କ୍ଷେତ୍ରଫଳ। ଏଟା ହେଇଯିବ 4 ଗୁଣନ ରୁଟର ଭିତରେ S whole into S minus A, S minus D1 by 2, S minus D2 by 2। ତାହେଲେ ଇଏ ହେବ ତା ପାଇଁ ଫର୍ମୁଲା। ତାପରେ ନେକ୍ସଟ 5 ନମ୍ବର ଫର୍ମୁଲା, ଯଦି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁ ଏ ଦିଆହେଇଥିବ ଓ ସେହି ବାହୁ ପ୍ରତି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଥିବ, ଉଚ୍ଚତା ଏକ୍ସ ଦତ୍ତ ଥିଲେ, ତାହେଲେ ଯଦି ଗୋଟେ ସାମାନ୍ତରିକ ଚିତ୍ରର ବାହୁ ଦିଆହେଇଥିବ ଆଉ ସେହି ବାହୁ ଉପରେ କର୍ଣ୍ଣ ଦୁଇଟାର ଯେଉଁ ଛେଦ ବିନ୍ଦୁ ଅଛି, ଛେଦ ବିନ୍ଦୁରେ ତୁମର ଉଚ୍ଚତା ଦିଆହେଇଥିବ ଏକ୍ସ, ତାହେଲେ କ'ଣ ହେବ? ତା ଚିତ୍ର ପ୍ରଥମେ କେମିତି ହେବ? ତାହେଲେ ତା ଚିତ୍ର ହେବ ପ୍ରଥମେ ଏପରିକା। ତାହେଲେ ସେ କହିଲା ଇଏ ABCD। ତାହେଲେ ପ୍ରଥମେ କହିଛି ଗୋଟେ ବାହୁ ଦିଆହେଇଥିବ, ମନେକର ଏଇ ବାହୁର ଦୈର୍ଘ୍ୟ ତାର ଏ ଦିଆହେଇଛି, ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ କେଉଁଟା? ଏଇଟା ହେଲା ତା ପାଇଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ମନେକର ନା ଓ। ତାହେଲେ ଇଏ ହେବ ତା ପାଇଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ତାହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉଚ୍ଚତା ଦିଆହେଇଥିବ, ଏଇଟା ହେଲା ଏକ୍ସ। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଉଚ୍ଚତା ଦିଆହେଇଥିବ। ତାହେଲେ ପ୍ରଥମେ ଏଇ ତ୍ରିଭୁଜ ପାଇଁ ଦେଖ, ଏ ତ୍ରିଭୁଜ ପାଇଁ ଇଏ ହେଲା ତା ପାଇଁ ଭୂମି, ଇଏ ହେଲା ତା ପାଇଁ ଉଚ୍ଚତା। ତାହେଲେ ପ୍ରଥମେ ବାହାରିବ ତ୍ରିଭୁଜ DOCର କ୍ଷେତ୍ରଫଳ, ଯେଉଁଟାକି ହାଫ୍ ଗୁଣନ ଭୂମି ହେଲା ତା ପାଇଁ ଏ ଗୁଣନ ଉଚ୍ଚତା ହେଲା ତା ପାଇଁ ଏକ୍ସ। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ସେହିପରିକା ABCD ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯେଉଁଟାକି ହେଇଯିବ କ'ଣ 4 ଗୁଣନ ତ୍ରିଭୁଜ DOCର କ୍ଷେତ୍ରଫଳ। କାରଣ ଏଇପରି ଚାରିଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ, ତିନିଟା ତ୍ରିଭୁଜ, ଚାରିଟା ତ୍ରିଭୁଜ, ଏପରି ଚାରିଟା ତ୍ରିଭୁଜ ଅଛି, ତ ଚାରିଟା 4 ଗୁଣା ହେଇଯିବ। 4 ଗୁଣନ ହାଫ୍ ଗୁଣନ ଏ ଗୁଣନ ଏକ୍ସ, 2 ଆଉ 4 କଟିବ 2, ତାହେଲେ ହେବ 2 ଗୁଣନ ଏ ଗୁଣନ ଏକ୍ସ। ତାହେଲେ ଆମେ ଜାଣିଲେ ଏଥିରୁ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 2 ଗୁଣନ ଏ ହେଲା ତାର ବାହୁ, ବାହୁର ଦୈର୍ଘ୍ୟ ଗୁଣନ ଏକ୍ସ ହେଲା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଇଏ ହେଲା କ'ଣ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ତାହେଲେ ଆମେ ଆଜିର ଏଇ ଭିଡ଼ିଓରେ ସାମାନ୍ତରିକ ଚିତ୍ରର 5ଟା ସୂତ୍ର ବିଷୟରେ ପଢ଼ିବା। ଯେ ସାମାନ୍ତରିକ ଚିତ୍ର ଯେଉଁ ଅଛି କ୍ଷେତ୍ରଫଳର 5ଟି ସୂତ୍ର। ପ୍ରଥମ ସୂତ୍ର ହେଲା ସାମାନ୍ତରିକ ଚିତ୍ରର ଯଦି ଗୋଟେ ବାହୁ ଦିଆହେଇଥିବ ବା ଭୂମି ଦିଆହେଇଥିବ ବି ଆଉ ତାର ଉଚ୍ଚତା ଦିଆହେଇଥିବ, ତା ପାଇଁ ସୂତ୍ର ହେବ ଯେ ବାହୁ ଗୁଣନ ଉଚ୍ଚତା। ଯଦି ସାମାନ୍ତରିକ ଚିତ୍ର ଦ୍ୱିତୀୟରେ ହେଲା, ସାମାନ୍ତରିକ ଚିତ୍ର ଯଦି ଗୋଟେ କର୍ଣ୍ଣ ଦିଆହେଇଥିବ ଆଉ ତାର କର୍ଣ୍ଣ ଉପରେ ଲମ୍ବ ଅଙ୍କନ ହେଇଥିବ, ତାହେଲେ ତା ପାଇଁ ସୂତ୍ର ହେବ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତୃତୀୟ ସୂତ୍ର ପଢ଼ିଲେ ଯଦି ତାର ଦୁଇଟା ସନ୍ନିହିତ ବାହୁ ଦିଆହେଇଥିବ, ଦୁଇଟା ଲାଗି ଲାଗି ବାହୁ ଦିଆହେଇଥିବ ଏ ଆଉ ବି, ଆଉ ତାର ଗୋଟେ କର୍ଣ୍ଣ ଦିଆହେଇଥିବ ଡି, ତାହେଲେ ଏଠି ହେରନଙ୍କ ଫର୍ମୁଲା ପଡ଼ିବ। ହେରନଙ୍କ ଫର୍ମୁଲା ଅନୁସାରେ ଏସ୍ ପ୍ରଥମେ ବାହାରିବ। ଏସ୍ ହେଲା ତିନିଟା ଯାକ ବାହୁର ଯୋଗଫଳ ବାଇ 2, ଏ ମିଶାଣ ବି ମିଶାଣ ଡି ବାଇ 2। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ବାହାରିଯିବ S whole into S minus A, S minus B, S minus ଡିର root over. ତାପରେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ହେଇଯିବ, ଦୁଇ ଟାଇପ୍ର ତ୍ରିଭୁଜ ଅଛି, ତାହେଲେ 2 ଗୁଣା ହେଇଯିବ, 2 ଗୁଣନ S whole into S minus A, S minus B, S minus C ର ରୁଟ୍ ଓଭର। ତାପରେ ଯଦି ସାମାନ୍ତରିକ ଚିତ୍ରର ଗୋଟେ ବାହୁର ଦୈର୍ଘ୍ୟ ଏ ଦିଆହେଇଥିବ ଆଉ ତାର ଦୁଇଟା କର୍ଣ୍ଣର ଦୈର୍ଘ୍ୟ D1 ଆଉ D2 ଦିଆହେଇଥିବ, ଆମେ ପ୍ରଥମେ ଜାଣିଛେ ସାମାନ୍ତରିକ ଚିତ୍ରର ଯେତେ କର୍ଣ୍ଣ ଥାଏ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଏପଟଟା ଯେତିକି ଏପଟ ସେତିକି ହେଇଥାଏ, ଏପଟଟା ଯେତିକି ଏପଟଟା ସେତିକି ହେଇଥାଏ। ତାହେଲେ ଯଦି ଏଇଟା ପୁରାଟା D1 ହେଲା, ତାହେଲେ ପୁରାଟା D1 ହେଲା ମାନେ ଏ ଅଧାଟା ହେଇଯିବ D1 by 2, D1 ଅଧା, ଯେଉଁଟାକି D1 by 2। ସେପରିକା ପୁରାଟା ଯଦି D2 ହେଲା, ତାହେଲେ ଅଧାଟା ହେଇଯିବ D2 by 2। ଆଉ କ'ଣ ଏ ଗୋଟିଏ ବାହୁ ଦିଆହେଇଥିବ ଏ, ତାହେଲେ ପ୍ରଥମେ ସେଇ ତ୍ରିଭୁଜରେ ପ୍ରଥମେ ହେରନଙ୍କ ଫର୍ମୁଲା ପଡ଼ିବ। ଏଇ ତ୍ରିଭୁଜରେ ପ୍ରଥମେ ଏସ୍ ହେବ A plus D1 by 2 plus D2 by 2ର by 2, whole divided by 2, କାରଣ ଏସ୍ ହେଲା ଅର୍ଦ୍ଧ ପରିସୀମା, ଯେଉଁଟାକି ତିନିଟା ଯାକ ବାହୁର ଯୋଗଫଳ ବାଇ 2। ତାହେଲେ ପ୍ରଥମ ବାହୁ ତା ପାଇଁ ଏ ଥିଲା, ଦ୍ୱିତୀୟ ବାହୁ ହେଲା D1 by 2, ତୃତୀୟ ବାହୁ ହେଲା D2 by 2, ତିନିଟା ଯାକ ବାହୁର ଯୋଗଫଳ ବାଇ 2। ସେହିପରିକା ସେଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ହେବ ହେରନଙ୍କ ଫର୍ମୁଲା ଅନୁସାରେ root over of S whole into S minus ପ୍ରଥମ ବାହୁ ହେଲା ଏ, ଏସ୍ ମାଇନସ୍ ଦ୍ୱିତୀୟ ବାହୁ ହେଲା D1 by 2, S minus ତୃତୀୟ ବାହୁ ହେଲା D2 by 2, ତାର ରୁଟ୍ ଓଭର। ତାହେଲେ ABCD ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ହେଇଯିବ, ଏଇପରି ଚାରିଟା ତ୍ରିଭୁଜ ଅଛି, ତ ଚାରିଟା ତ୍ରିଭୁଜ ଅଛି ମାନେ ଚାରି ଗୁଣା ହେଇଯିବ। ତ ହେଇଯିବ ଚାରି ଗୁଣନ S whole into S minus A whole into S minus D1 by 2 whole into S minus D2 by 2ର root over. ତାପରେ ଯଦି ସାମାନ୍ତରିକ ଚିତ୍ରର ଗୋଟେ ବାହୁ ତାର ଏ ଦିଆହେଇଥିବ ଆଉ ସେ ବାହୁ ଉପରେ କର୍ଣ୍ଣ ଦୁଇଟାର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ଦିଆହେଇଥିବ, କର୍ଣ୍ଣ ଦୁଇଟାର ଛେଦବିନ୍ଦୁରୁ ଯଦି ଲମ୍ବ ଅଙ୍କନ ହେଉଥିବ, ତାହେଲେ ଆମର ପ୍ରଥମେ ସେ ଛୋଟ ତ୍ରିଭୁଜରେ ଆଗେ ପ୍ରଥମେ ପଡ଼ିବ ଯେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, କାରଣ ତାର ଭୂମି ଦିଆହେଇଛି, ଲମ୍ବ, ତାପରେ ତ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ହେଲା ଏ ଗୁଣନ ଉଚ୍ଚତା ହେଲା ଏକ୍ସ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ସେ ପୁରା ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ହେଇଯିବ, ଚାରିଟା ଏପରି ତ୍ରିଭୁଜ ଅଛି, ତାହେଲେ ଚାରି ଗୁଣ ହେଇଯିବ, ତ ଚାରି ଗୁଣନ ହାଫ୍ ଗୁଣନ ଏ ଗୁଣନ ଏକ୍ସ। ତ ଚାରି ଆଉ ହାଫ୍ କଟିଯିବ, ଯେଉଁଟାକି ଦୁଇ ହେବ, ଦୁଇ ଗୁଣନ ଏ ଗୁଣନ ଏକ୍ସ। ତାହେଲେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ ହେଇଯିବ ଏ କେସ୍ରେ ଦୁଇ ଗୁଣନ ସେ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେ ବାହୁ ଉପରେ ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ତାହେଲେ ଆଜିର ଭିଡ଼ିଓ ଆମର ଏତିକିରେ ରଖିବା। ତାହେଲେ ସାମାନ୍ତରିକ ଚିତ୍ର ବିଷୟରେ ଏତିକିରେ କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ରମ୍ବସ୍ ବିଷୟରେ ପଢ଼ିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।